वंदे भारत माता की, भारत माता की।
ହାଏ ସାଙ୍ଗମାନେ, ମୁଁ ସୁଜଲ ଆପଣମାନଙ୍କୁ welcome କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏବେ ବର୍ତ୍ତମାନ ମୁଁ ବାହାରିଛି ବେଲମୁଣ୍ଡାରୁ ଯିବା ପାଇଁ ବୁଗୁଡ଼ା ଅଫିସକୁ। ଆଉ ଆଜି ଦେଖିବା ଆମ ବେଲମୁଣ୍ଡାରେ କେମିତି କ'ଣ ପ୍ୟାରେଡ଼ ହେଉଛି ଆଉ ଅଫିସ୍ ପହଞ୍ଚିବା। ଅଫିସରେ ବି ଆମର ଫ୍ଲାଗ୍ ହୋଷ୍ଟିଂ ହେବ, ତ ଅଫିସରେ ବି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା। ଆଉ ଦେଖେଇବି ବେଲମୁଣ୍ଡାରେ କେମିତି କ'ଣ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହୁଏ ଆଉ ସ୍କୁଲରେ କେମିତି କ'ଣ ପ୍ୟାରେଡ଼ କରନ୍ତି ପିଲାମାନେ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ତ ମୁଁ ବାହାରି ଗଲିଣି, ବେଗ୍ ପତ୍ର ସବୁ ବାନ୍ଧି ଦେଲିଣି ଗାଡ଼ିରେ, ଡାଇରେକ୍ଟ ଯାଇ ପହଞ୍ଚିବା ବୁଗୁଡ଼ାରେ।
ତ ମୁଁ ଏବେ ବାହାରି ଯାଇଛି ବେଲମୁଣ୍ଡାରୁ ବୁଗୁଡ଼ା ଯିବା ପାଇଁ। ତ ଯିବା ପୂର୍ବରୁ ଟିକେ ଆମ ସ୍କୁଲ ଆଡ଼େ ଟିକେ ବୁଲି ଦେଇ ଯିବା, ଦେଖିବା ପିଲାମାନେ ଆସିଲେଣି, କେଉଁ କେଉଁ ସ୍କୁଲର ସବୁ ପିଲାମାନେ ଆସି ପହଞ୍ଚିଲେଣି ପ୍ୟାରେଡ଼ ପାଇଁ। ଏଇଟା ହେଉଛି ଆମର ଜିକେ ସ୍କୁଲ। ଦେଖନ୍ତୁ, ବହୁତ ସାରା ପିଲା ପଳେଇ ଆସିଲେଣି ଅଲରେଡ଼ି ବି ପ୍ୟାରେଡ଼ ପାଇଁ। ଏବେ ତ ବର୍ତ୍ତମାନ ଅଧିକ ପିଲା ଆସିନାହାନ୍ତି। ଆଉ ଆମ ଅଫିସ୍ ଯାଇକି ଆସିବା ବେଳେ ଅଧିକ ସବୁ ପିଲା ପଳେଇ ଆସିବେ। ଦେଖ, ଆମ 17ର ହ୍ୟାଣ୍ଡସମ୍ ବୟ ବିକ୍ରମ ଭାଇ। ଦେଖ, ତାଙ୍କ ଚଷମା ଦେଖ, ତାଙ୍କ ବି ଦେଖ। ଗାଡ଼ି ତ ଆସି ଲାଗିଗଲାଣି। ଜଲ୍ଦି ଜଲ୍ଦି ଯାଇ ଗାଡ଼ି ଓହ୍ଲେଇଦେବା। ସେ ଭାଇ ଦେଖ।
ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय। वंदे वंदे भारत माता की, भारत माता की।
ଆଜି ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଆମର ଏଇ ଅଫିସ୍ ତରଫରୁ ମିଳୁଛି ବୁନ୍ଦି ସେଉ। ଆଙ୍କ ତ ଜାଣିଛ ଚରାଖିଆ, ଯାହା ମିଳେ ତାହା ଚରୁଛନ୍ତି ଆଙ୍କେ।
ମୋ ସାଙ୍ଗରେ ଆଜି ଆଇଛି ଆମର ନୂଆ ପିଲା, ଦେଖନ୍ତୁ ଲିପୁ। ଲିପୁ ଆସିଛି ଆମ ସାଙ୍ଗରେ ଆଜି ମୋ ରୁଟ୍ ଦେଖିବାକୁ। ଆଉ ଆମେ ଯାଉଛୁ ଏବେ ବୁନ୍ଦରାଡି। ଆଉ କଷ୍ଟମରକୁ ମୁଁ ଅଲରେଡି କଲ୍ କରିଦେଇଛି, ଆଉ ଯିବା ତାଙ୍କ ପାଖକୁ ଡାଇରେକ୍ଟ। ଘର ତ ମୁଁ ଦେଖିଛି ଅଲରେଡି, ତାଙ୍କ ଆମାଉଣ୍ଟ ବି କହିଦେଇଛନ୍ତି। ଆଉ ସେଇ ଘରେ ନାହାନ୍ତି, ସେ କହିଲେ ଫୋନ ପେ କରିବେ ବୋଲି। ତ ତାଙ୍କ ଘରେ ପାର୍ସଲ ଦେବା ଆଉ ତାଙ୍କର ପେମେଣ୍ଟ ରିସିଭ୍ କରିବି, ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଲିପୁ କୁର୍ତ୍ତିରେ ଅଛି ଆଉ ସେ ଯାଇଛି କଷ୍ଟମର ପାର୍ସଲ ଦେବା ପାଇଁ। ବର୍ତ୍ତମାନ ଆମେ ଅଛୁ କୁର୍ତ୍ତିରେ। ପାର୍ସଲ ବି ସରିଗଲାଣି, ପାର୍ସଲ କମ୍ ଅଛି, ମାତ୍ର ଆଉ 5-6ଟା ହିଁ ଅଛି।
ବର୍ତ୍ତମାନ ସେ ପାର୍ସଲ ଆମେ ଦେଇଦେଇଛୁ ଆଉ ଲିପୁର ମୋର ଏବେ ବାହାରିଲୁ ଆଉ ହରଡ଼ା ବଦର ଯିବା ପାଇଁ। ଆଉ ସେ ଦୁଇଟା ପାର୍ସଲ ଅଛି, ସେ ଦୁଇଟା ପାର୍ସଲ ଦେଇକି ବାହାରିବା, ତାପରେ ଯିବା ନେକ୍ସଟ ଗାଁକୁ ପାର୍ସଲ ଦେବା। ଅଛୁ ହରଡ଼ା ବଦରରେ। ଦେଖ ଆମ ପିଲାମାନେ କେମିତି କ୍ରିକେଟ ଖେଳୁଛନ୍ତି ଏଠି। ଏଇଟା ହଉଛି ହରଡ଼ା ବଦର ଛକ। ଆଉ ଲିପୁର ଅବସ୍ଥା ଦେଖ, ପାର୍ସଲ ଦେଖି ତା ଅବସ୍ଥା ସାଂଘାତିକ ହେଇଗଲାଣି ପୁରା। ଆଜି ତ ଚତୁର୍ଦିଗ ପୁରା ବୁଲେଇ ଦେଇଛି।
ତ ଗାଁ ଛକରେ ଗୋଟେ ଅଛି ପଣସ ଗଛ, ଆପଣ ଦେଖିପାରୁଥିବେ।
ଏଇଟା ପଣସ ଗଛ କି?
ଗଛ ମଧ୍ୟ କେତେ ସୁନ୍ଦର।
ଏବେ ବର୍ତ୍ତମାନ ଆଉ ଜଣେ କଷ୍ଟମରଙ୍କ ଘର ବାହାରେ ପହଞ୍ଚି ଯାଇଛି ଆଉ ତାଙ୍କୁ ଲିପୁ ଅଲରେଡ଼ି କଲ୍ କରିଦେଇଛି। ତ ଏବେ ତାଙ୍କ ବାହାରେ ଆମେ ଅଛୁ, ସେ ଆସିଲେ ତାଙ୍କ ପାର୍ସଲ ଦେଇକି ଯିବା ଆଗକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ପାଟ୍ରାପୁରରେ ଆଉ ପାର୍ସଲ ବି ସେ କଷ୍ଟମରକୁ ଦେଇଦେବା। ସେ ଅଲରେଡ଼ି ପେମେଣ୍ଟ କରିଦେଇଛନ୍ତି, ତାଙ୍କ ପାର୍ସଲ ଦେଇଦେଉଛି। ଆଉ ଲିପୁ ତାଙ୍କ ମୋବାଇଲରେ ଆଣି ମୁଁ ଦେଖାଉଛି କି ଦେଖନ୍ତୁ, ସେ ଆପଣ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଭାଇ ଦେଖ, ପାର୍ସଲ ଆମର ଦିଆ ସରିଗଲା, କିନ୍ତୁ ଭାଇ ଦେଖ ବର୍ଷା କୋଉ ପ୍ରକାର ଆସିଲାଣି। ଭାଇ ଦେଖୁଛନ୍ତି କେତେ ଜୋର ବର୍ଷା ଆସିଲାଣି। ତ ମୋତେ ଖାଲି ଚିନ୍ତା ଲାଗେ ଲିପୁ କେତେବେଳେ ଯିବ ଅଫିସ୍, ଯେହେତୁ ଏବେ ଅଲରେଡ଼ି 5ଟା ପାଖାପାଖି ହେଲାଣି। ବର୍ଷା ଛାଡ଼ିଲେ ହିଁ ସେ ଯିବ। ଟାଇମ୍ଟା ଦେଖିଲ ପା?
ଟାଇମ୍ ପାଖାପାଖି
5ଟା। ଆଉ ବର୍ଷାଟା ଦେଖ କେତେ ଜୋର ବର୍ଷାଟା ହଉଛି, ଦେଖିପାରୁଥିବ।
ପିଲାମାନେ ଓଦା ହେଇ ଆସିଲେ।
ଟିଉସନ୍ ଯାଇଥିଲେ ପିଲା ସବୁ ଓଦା ହେଇଗଲେ। ବାପାରେ, ହଁ ଉଠି ପଡ଼ିଲି, ଉଠି ପଡ଼ିଲି।